ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ନ୍ୟୁଜ୍, ନାଇଟ୍ ପାର୍ଟି ପାଇଁ ସରକାର ଦେଉଛନ୍ତି ଲକ୍ଷାଧିକ ଟଙ୍କା। ଇଂଲଣ୍ଡରେ ନାଇଟ୍ ପାର୍ଟି କରାଉଥିବା ଏକ କମ୍ପାନୀକୁ ସରକାରଙ୍କ ପକ୍ଷରୁ 36,000 ପାଉଣ୍ଡ ଅର୍ଥାତ୍ 37 ଲକ୍ଷ ଟଙ୍କା ମିଳୁଛି। ଏପରି ନିଷ୍ପତ୍ତି ପାଇଁ ଲୋକମାନେ ପ୍ରଶ୍ନ ଉଠାଇବା ସହ ଘୋର ବିରୋଧ ଜତାଇଛନ୍ତି। ଲୋକେ କହିଛନ୍ତି, ସାଧାରଣ ଜନତାଙ୍କ ଟ୍ୟାକ୍ସ ଅର୍ଥନୀତିରେ ଏମିତି ଅଯଥା ଖର୍ଚ୍ଚ କରାନଯାଉ। ଏହି ଘଟଣା ଇଂଲଣ୍ଡର ଆର୍ଟ ଆଣ୍ଡ କାଉନସିଲ୍ କହିଛି ଯେ ଏହି ଅର୍ଥରେ କରୋନା ସଂସ୍କୃତି ରିକଭରି ଫଣ୍ଡରୁ ଦେଇଛନ୍ତି। ପୁନରୁତ୍ଥାନ ପାର୍ଟି ଏବଂ କଳା ପରିଷଦ କ୍ଲବକୁ ଏହି ସୃଜନଶୀଳ ଉତ୍ପାଦନ କମ୍ପାନୀ ଭାବରେ କହିଛନ୍ତି, ଯେଉଁଥିପାଇଁ ଲଣ୍ଡନର ଅର୍ଥନୀତି ବୃଦ୍ଧି ହୋଇପାରିବ। ଅର୍ଥବଣ୍ଟନ ଏକ ପ୍ରସିଦ୍ଧ କ୍ଲବ ରହିଛି, ଯାହାର ନାମ ବର୍ବଟନ। ଏହା ଏକ LGBT କ୍ଲିଫିନ୍ କ୍ଲବ। ଏହାକୁ ବିସିଲ କ୍ଲବ ଭାବେ ମଧ୍ୟ କୁହାଯାଏ। ଏହି କ୍ଲବକୁ ଆସୁଥିବା ଲୋକଙ୍କ ଯିବା ଆସିବା ସୁରକ୍ଷା ଏବଂ ନିରାପତ୍ତା ପାଇଁ ବିଶେଷ ଧ୍ୟାନ ଦିଆଯାଇଥାଏ। କ୍ଲବରେ ନାଚ ଗୀତ, ପାର୍ଟି ଓ ସେକ୍ସ ସବୁ କିଛି ଚାଲିଥାଏ। 2 ନମ୍ବର ଖବର, ଭ୍ୟାକ୍ସିନ୍ କୂଟନୀତି ବିଫଳ, ନେବାକୁ ଅମଙ୍ଗନ ହେଲା ପାଲେଷ୍ଟାଇନ୍। କରୋନା ମହାମାରୀ ସଂକ୍ରମଣ ସମୟରେ ପାଲେଷ୍ଟାଇନକୁ 14 ଲକ୍ଷ ଫାଇଜର ଭ୍ୟାକ୍ସିନ୍ ପଠାଇବାକୁ ଇସ୍ରାଏଲ ଘୋଷଣା କରିଥିଲା। ଏସବୁ ଭ୍ୟାକ୍ସିନ୍ କିଛି ଦିନ ପରେ ଏକ୍ସପାୟାର ହୋଇଯିବ। ତେଣୁ ଏହାକୁ ନଷ୍ଟ ନକରି ପଡ଼ୋଶୀ ପାଲେଷ୍ଟାଇନ ଦେବା ପାଇଁ ଇସ୍ରାଏଲର ନୂତନ ସରକାର କହିଥିଲେ। ତେବେ ଇସ୍ରାଏଲ ଏପରି ଘୋଷଣା କରିବାର 24 ଘଣ୍ଟା ପରେ ପାଲେଷ୍ଟାଇନ ଉତ୍ତର ଦେଇଛି। କମ୍ ଦିନରେ ଏକ୍ସପାୟାର ହେଉଥିବା ଫାଇଜର ଭ୍ୟାକ୍ସିନ୍ ନେବାକୁ ପାଲେଷ୍ଟାଇନ ରୋକଠୋକ ମନା କରିଦେଇଛି। ଫଳରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଫାଇଜର ଭ୍ୟାକ୍ସିନ୍ ବୁଝାମଣା ରଦ୍ଦ ହୋଇଯାଇଛି। ଇସ୍ରାଏଲ ପକ୍ଷରୁ ଫାଇଜର ଭ୍ୟାକ୍ସିନ୍ ପ୍ରଦାନ ନେଇ କରାଯାଇଥିବା କୂଟନୀତି ଶେଷରେ ବିଫଳ ହୋଇଯାଇଛି। ଫାଇଜର ଭ୍ୟାକ୍ସିନ୍ ଜୁଲାଇ ଅବା ଅଗଷ୍ଟରେ ଏକ୍ସପାୟାର ହେଉଥିବାରୁ ଇସ୍ରାଏଲ ପକ୍ଷରୁ ପ୍ରଥମେ କୁହାଯାଇଥିଲା। ତେବେ ପରେ ଜଣାପଡ଼ିଥିଲା, ଏସବୁ ଭ୍ୟାକ୍ସିନ୍ ଜୁନରେ ହିଁ ଏକ୍ସପାୟାର ହୋଇଯାଉଛି। ଏହାକୁ ପାଲେଷ୍ଟାଇନ ପକ୍ଷରୁ ତୀବ୍ର ମଧ୍ୟ ପ୍ରତିକ୍ରିୟା କରାଯାଇଛି। 3 ନମ୍ବର ଖବର, ସାବଧାନ, ସ୍ମାର୍ଟଫୋନ୍ରୁ ଶୀଘ୍ର ଡିଲିଟ୍ କରନ୍ତୁ ଏହିସବୁ ଆପ୍। ଗୁଗୁଲକୁ ପୁଣି ଥରେ ଜୋକର ଭାଇରସ୍ ଫେରିଯାଇଛି। ଏହା ମୁଖ୍ୟତଃ ଆଠଟି ଆଣ୍ଡ୍ରଏଡ୍ ଆପ୍ଲିକେସନକୁ ଟାର୍ଗେଟ୍ କରିଛି। ଏସବୁ ଆପ୍କୁ ଶୀଘ୍ର ନିଜ ନିଜ ସ୍ମାର୍ଟଫୋନ୍ରୁ ଡିଲିଟ୍ କରିବାକୁ କୁଇନ୍ ହିଲ୍ ସିକ୍ୟୁରିଟି ଲ୍ୟାବ୍ ମଧ୍ୟରୁ ସତର୍କତା ସୂଚନା ଜାରି କରାଯାଇଛି। 2019ରେ ଗୁଗୁଲ ପ୍ଲେ ଷ୍ଟୋରରେ ଜୋକର ଭାଇରସ୍ ପ୍ରଥମେ ପ୍ରବେଶ କରିଥିଲା। ପରେ 2020 ଜୁଲାଇରେ ଏହା ପ୍ଲେ ଷ୍ଟୋରର 11ଟି ଆପ୍କୁ ପ୍ରଭାବିତ କରିଥିଲା। ଏବେ ଏହି ଭାଇରସ୍ ଆଠଟି ଆଣ୍ଡ୍ରଏଡ୍ ଆପ୍କୁ ପ୍ରଭାବିତ ମଧ୍ୟ କରିଛି। ସେଥିରେ ମଧ୍ୟ ଆକ୍ସେସରି ଆପ୍ ରହିଛି। ଏହି ଆପ୍ ଗୁଗୁଲର ମେସେଜିଂ ଆପ୍ ବୋଲି ଏଥିରେ କେତେକ ଇମୋଜି ରହିଛି ଏବଂ ପ୍ଲେ ଷ୍ଟୋରରୁ ଏହାକୁ ହଟାଇ ଦିଆଯାଇଛି। ସେହିପରି ବିଜନେସ୍ ମେସେଜିଂ ପାଇଁ ବ୍ୟବହାର କରାଯାଉଥିବା ସ୍ମାର୍ଟ ମେସେଜିଂ ବା SMS ଦ୍ୱାରା ଭାଇରସ୍ ମଧ୍ୟ ପ୍ରଭାବିତ ହୋଇପାରିବ। 4 ନମ୍ବର ଖବର, କାନାଡା ସୁପ୍ରିମକୋର୍ଟରେ ଭାରତୀୟ ବଂଶୋଦ୍ଭବ। ଭାରତୀୟ ବଂଶୋଦ୍ଭବ ବିଚାରପତି ତଥା ମହମ୍ମଦ ଜଲାନ ପ୍ରଥମ ଅଣକୋର୍ସୋତ୍ତର ଭାବେ କାନାଡା ସୁପ୍ରିମକୋର୍ଟକୁ ମନୋନୀତ ହୋଇଛନ୍ତି। 2019ରୁ ଓରେଣ୍ଟାଲ ସ୍ଥିତ କୋର୍ଟ ଅଫ୍ ଅପିଲର ବିଚାରପତି ଥିବା ଜମାଲକୁ ସର୍ବୋଚ୍ଚ ଅଦାଲତକୁ ପଦୋନ୍ନତି ଦିଆଯାଇଛି। 1975 ନାଇଜେରିଆ ଜଷ୍ଟିସ୍ ଜମାଲଙ୍କ ଜନ୍ମ ରହୁଛି। ତାଙ୍କ ପୂର୍ବ ପିଢ଼ି ଭାରତରୁ ସେଠାକୁ ଚାଲିଯାଇଥିଲେ। ଏହାପରେ ଉକ୍ତ ପରିବାର ବ୍ରିଟେନ ଯାଇଥିଲେ। 1981ରେ ଜଷ୍ଟିସ୍ କମାଲ ନିଜ ପରିବାର ସହ କାନାଡା ଯାଇ ୟୁନିଭର୍ସିଟି ଅଫ୍ ଟୋରଣ୍ଟୋରେ ମଧ୍ୟ ପାଠ ପଢ଼ିଥିଲେ। 5 ନମ୍ବର ଖବର, ପରଲୋକରେ ଜାମ୍ବିଆର ପ୍ରଥମ ରାଷ୍ଟ୍ରପତି। ଜାମ୍ବିଆର ପ୍ରଥମ ରାଷ୍ଟ୍ରପତି ତଥା କେନେଟ୍ କନ୍ତାଉଙ୍କ ପରଲୋକ ହୋଇଯାଇଛି। ଜାମ୍ବିଆ ରାଷ୍ଟ୍ରପତି ଏଡଗାର ଲୁଙ୍ଗୁ ଫେସବୁକରେ ଏହାର ସୂଚନା ଦେଇଛନ୍ତି। ଆଫ୍ରିକୀୟ ସ୍ୱାଧୀନତା ଆନ୍ଦୋଳନ ପାଇଁ ଉପନିବେଶବାଦ ଲଢ଼େଇ କରିଥିବା ନେତା କେନେଥକୁ 97 ବର୍ଷ ହୋଇଥିଲା। ସେ 1936ରୁ 1991 ପର୍ଯ୍ୟନ୍ତ ରାଷ୍ଟ୍ରପତି ହୋଇଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଶୋକ ବ୍ୟକ୍ତ କରିଛନ୍ତି। କେନେଥ ଭାରତର ଜଣେ ଉତ୍ତମ ବନ୍ଧୁ ଏବଂ ନନ୍ ଏଥାନାଲ ମାତୃତ୍ୱର ଅଗ୍ରଦୂତ ଥିଲେ ବୋଲି ସୋନିଆ ମଧ୍ୟ ସୂଚନା ଦେଇଛନ୍ତି। 6 ନମ୍ବର ଖବର, ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ କଳାଧନ ପରିମାଣ 20,500ରୁ ଅଧିକ, ଖଣ୍ଡନ କଲେ କେନ୍ଦ୍ର ସରକାର। ସୁଇସ୍ ବ୍ୟାଙ୍କରେ ଜମା ହୋଇଥିବା ଭାରତୀୟଙ୍କ କଳାଧନ ପରିମାଣ 20,500 କୋଟି ଟଙ୍କାରୁ ଅଧିକ ବୋଲି ସୁଇଜରଲ୍ୟାଣ୍ଡର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ର ଏକ ବାର୍ଷିକ ରିପୋର୍ଟରୁ ଶନିବାର ଦିନ ପ୍ରକାଶ କରାଯାଇଥିଲା। ଏହି ରିପୋର୍ଟକୁ କେନ୍ଦ୍ର ସରକାର ସୋମବାର ଦିନ ଖଣ୍ଡନ କରିଛନ୍ତି। କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଜମା ହୋଇଥିବା ଟଙ୍କା ସମ୍ପର୍କିତ ବିବରଣୀ ସୁଇସ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଲୋଡ଼ାଯାଇଛି। ଟିକସ ସମ୍ପର୍କିତ ପ୍ରସଙ୍ଗରେ ଭାରତ ଏବଂ ସୁଇଜରଲ୍ୟାଣ୍ଡ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ହୋଇଥିବା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସୁଇଜରଲ୍ୟାଣ୍ଡ ସେଣ୍ଟ୍ରାଲ ବ୍ୟାଙ୍କ ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛି ଯେ 2019ରେ ଭାରତୀୟଙ୍କ କଳାଧନର ପରିମାଣ 6625 କୋଟି ଟଙ୍କା ଥିଲା। ତେବେ ଏହା 2020ରେ 275% ବୃଦ୍ଧି ପାଇଯାଇଛି। ତାହା 20,700 କୋଟି ଟଙ୍କାରେ ପହଞ୍ଚିଯାଇଛି। 2007 ଠାରୁ ଗତ 13 ବର୍ଷ ମଧ୍ୟରେ ଏହା ସର୍ବାଧିକ ବୋଲି ରିପୋର୍ଟରେ ମଧ୍ୟ ପ୍ରକାଶ କରାଯାଇଛି। 7 ନମ୍ବର ଖବର, 61 ବର୍ଷୀୟ ବ୍ୟକ୍ତିଙ୍କ ପେଟରୁ 2.5 କିଲୋର ଟ୍ୟୁମର ବାହାର କଲେ ଡାକ୍ତର। ବିହାରର ପାଟନାସ୍ଥିତ ଏମ୍ସରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏମ୍ସର ଡାକ୍ତରମାନେ ଜଣେ 81 ବର୍ଷୀୟ ବୃଦ୍ଧଙ୍କ ସଫଳ ଚିକିତ୍ସା କରି ତାଙ୍କର ଜୀବନ ବଞ୍ଚାଇଥିବା ଜଣାପଡ଼ିଛି, ଯାହା ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସୂଚନାଯୋଗ୍ୟ, ସାରଣରେ ରହୁଥିବା ଜଣେ 81 ବର୍ଷୀୟ ବୃଦ୍ଧଙ୍କ ପେଟ ଫୁଲି ଯାଇଥିଲା। ଯାଞ୍ଚ ସମୟରେ ଜଣାପଡ଼େ ତାଙ୍କ ପେଟରେ ପ୍ରାୟ 2 କିଲୋ 50 ଗ୍ରାମର ଟ୍ୟୁମର ରହିଛି। ଏହାପରେ ଡାକ୍ତରଙ୍କ ଏକ ଟିମ୍ ବହୁତ ଉଦ୍ୟମ କରି ଅପରେସନ ଦ୍ୱାରା ବୃଦ୍ଧଙ୍କ ପେଟରୁ ଏହି ଟ୍ୟୁମର ସଫଳତା ପୂର୍ବକ କାଢ଼ି ଦେଇଥିଲେ। ଅପରେସନ ପରେ ବର୍ତ୍ତମାନ ବୃଦ୍ଧ ଜଣକ ସୁସ୍ଥ ଅଛନ୍ତି। ଏନେଇ ପାଟନା ଏମ୍ସର HOD ତଥା ଡାକ୍ତର ଅନିଲ କୁମାର ସୂଚନା ଦେଇଛନ୍ତି। ତେବେ ଡାକ୍ତରୀ ଟିମ୍ର ଏହି କାର୍ଯ୍ୟକଳାପକୁ ସମସ୍ତେ ବେଶ ପ୍ରଶଂସା ମଧ୍ୟ କରୁଛନ୍ତି। 8 ନମ୍ବର ଖବର, CBSE ଦ୍ୱାଦଶ ପରୀକ୍ଷା ଫଳ ଫର୍ମୁଲା, 1152 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ। ଦେଶରେ କରୋନା ସଂକ୍ରମଣ ଯୋଗୁଁ CBSE ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା। ତେବେ ଏହାର ଏଭାଲୁଏସନକୁ କିପରି କରାଯିବ, ସେ ନେଇ ମଧ୍ୟ ବିବାଦ ଦେଖାଯାଇଥିଲା। CBSE ପକ୍ଷରୁ ଭାଲୁଏସନ ଫର୍ମୁଲା ଶନିବାର ଦିନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ତେବେ ଏହାକୁ ବିରୋଧ କରି 1152 ଜଣ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କମ୍ପାର୍ଟମେଣ୍ଟ ଦୀର୍ଘ ବର୍ଷ ଧରି ପାସ୍ ହେବା ଆଶାରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ, ପତ୍ର ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀ, ଡ୍ରପ୍ ଆଉଟ୍ ଏବଂ ଫାଇଭ୍ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଫର୍ମୁଲା ପ୍ରସ୍ତୁତି ଲାଗି ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନରେ ଉଲ୍ଲେଖ କରାଯାଇଛି। ମାର୍କିଂ ଫର୍ମୁଲା ଅନୁସାରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ସ୍କୁଲ ପରୀକ୍ଷା ମାର୍କ ଆଧାରରେ CBSEର ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶିତ ହେବ। ଶିକ୍ଷାର୍ଥୀ ଦଶମରେ ରହୁଥିବା ମାର୍କର 30%, ଏକାଦଶର 30% ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ପରୀକ୍ଷାର 40% ମାର୍କ ଆଧାରରେ ବୋର୍ଡ଼ ପରୀକ୍ଷା ଫଳ ପ୍ରକାଶିତ କରାଯିବ ବୋଲି CBSE ପକ୍ଷରୁ ଦାଖଲ କରାଯାଇଥିବା ଫର୍ମୁଲାରେ ଉଲ୍ଲେଖ କରାଯାଇଛି। 9 ନମ୍ବର ଖବର, ଥରିଲା ଆସାମ। ଉତ୍ତର ପୂର୍ବ ଅଞ୍ଚଳରେ ଗତ 24 ଘଣ୍ଟାରେ ପାଞ୍ଚ ଥର ଭୂକମ୍ପ। ଆସାମରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.2 ରହିଛି। ଉତ୍ତର ପୂର୍ବ ଅଞ୍ଚଳରେ ଗତ 24 ଘଣ୍ଟାରେ ଏହା ପଞ୍ଚମ ଥର ଭୂକମ୍ପ। ଭୂକମ୍ପର କେନ୍ଦ୍ରସ୍ଥଳ ସୋନିପତପୁର ଜିଲ୍ଲା ମୁଖ୍ୟାଳୟର ତେଜପୁର ନିକଟସ୍ଥ 30 କିଲୋମିଟର ଦୂରରେ ହୋଇଥିଲା। ଭୂକମ୍ପ ସମୟରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ପଳାଇ ଆସିଥିଲେ। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ସୋମବାର ବିଳମ୍ବିତ ରାତିରେ 1ଟାରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। 10 ନମ୍ବର ଖବର, କରୋନା କବଳରେ ଏବେ ପ୍ରାଣୀ। ଚାରିଟା ସିଂହ ଭିତରେ ଡେଲ୍ଟା ଭେରିଆଣ୍ଟ ଚିହ୍ନଟ। ମହାମାରୀ କରୋନା କବଳରୁ କେହି ବର୍ତ୍ତି ପାରିନାହାନ୍ତି। ମନୁଷ୍ୟ ପରେ ଏବେ ଜୀବଜନ୍ତୁ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଇତିମଧ୍ୟରେ ତାମିଲନାଡୁର ଭେଣ୍ଡୁର ସ୍ଥିତ ଆରିନାଗର ଆନ୍ନା ପ୍ରାଣୀ ଉଦ୍ୟାନରେ ଚାରି ଜଣ ସିଂହ କରୋନା ଆକ୍ରାନ୍ତ ହୋଇଛନ୍ତି। ଏହି ସିଂହଙ୍କ ମଧ୍ୟରେ କରୋନାର ଦ୍ୱିତୀୟ ଲହରର ଡେଲ୍ଟା ଭେରିଆଣ୍ଟ ଲକ୍ଷଣ ମଧ୍ୟ ଚିହ୍ନଟ କରାଯାଇଛି। ଏନେଇ ରବିବାର ଦିନ ଆନ୍ନା ପ୍ରାଣୀ ଉଦ୍ୟାନ ପକ୍ଷରୁ ସୂଚନା ଦିଆଯାଇଛି। ସଂକ୍ରମିତ ଚିହ୍ନଙ୍କଠାରୁ ଦିଆଯାଇଥିବା ନମୁନାରୁ ଜିନୋମରୁ ଜଣାପଡ଼ିଛି ଏହି ଡେଲ୍ଟା ଭେରିଏଣ୍ଟ। ସୂଚନାଯୋଗ୍ୟ, ଭୋପାଳର ICS ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସିକ୍ୟୁରିଟି ପଶୁରୋଗ ବା NIHକୁ ପ୍ରାଣୀ ଉଦ୍ୟାନ ପକ୍ଷରୁ 11ଟି ସିଂହର ନମୁନା ପଠାଯାଇଥିଲା। ଏହାପରେ ଜୁନ୍ 3ରେ ନଅଟି ସିଂହଙ୍କ ନମୁନାରେ କରୋନା ଭାଇରସ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସେମାନଙ୍କ ଚିକିତ୍ସା ଜାରି ରହିଛି। ପୁଣି ଚାରି ଜଣ ସିଂହଙ୍କ ଭିତରେ କରୋନା ଲକ୍ଷଣ ଚିହ୍ନଟ ହେବା ପରେ ଏବେ ସମସ୍ତଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। 11 ନମ୍ବର ଖବର, ଡ୍ରାଗନର ନୂତନ ଷଡ଼ଯନ୍ତ୍ର, ଭାରତରେ ସାଇବର ଆକ୍ରମଣ ପାଇଁ ବ୍ଲୁପ୍ରିଣ୍ଟ। କରୋନା ମହାମାରୀ ଭୂତାଣୁ ଯୋଗୁଁ ପୃଥିବୀରେ ଆତଙ୍କ ସୃଷ୍ଟି କରିଥିବା ଚାଇନା ଏବେ ଭାରତରେ ନୂତନ ସଙ୍କଟ ସୃଷ୍ଟି କରିବା ଲାଗି ଷଡ଼ଯନ୍ତ୍ର ରଚିଛି। ଭାରତର ଟେଲିକମ୍ ସେକ୍ଟର, ସରକାରୀ କ୍ଷେତ୍ର, ପ୍ରତିରକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ଉପରେ ସାଇବର ଆକ୍ରମଣ ଲାଗି ଡ୍ରାଗନ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଚାଇନାର ବ୍ଲୁପ୍ରିଣ୍ଟ ତାଲିକାରେ NTPC ମଧ୍ୟ ରହିଛି। ଏକ ସାଇବର ଇଣ୍ଟେଲିଜେନ୍ସ ଏଜେନ୍ସି ପକ୍ଷରୁ କୁହାଯାଇଥିବା ତଦନ୍ତରୁ ଏ ସମ୍ପର୍କରେ ଜଣାପଡ଼ିଛି। ଆମେରିକୀୟ ପକ୍ଷରୁ ପ୍ରକାଶ ପାଇଥିବା ଏ ସମ୍ପର୍କିତ ରିପୋର୍ଟରେ ମଧ୍ୟ ସାଇବର ଆକ୍ରମଣ ବିଷୟରେ ଉଲ୍ଲେଖ କରାଯାଇଛି। ଭାରତରେ ସାଇବର ଆକ୍ରମଣ ଅଭିଯାନ ଚାଇନାର ସୈନ୍ୟବାହିନୀର ଏକ ସ୍ୱତନ୍ତ୍ର ଶାଖା ଦ୍ୱାରା କରାଯାଉଛି। 2021 ମସିହା ମାର୍ଚ୍ଚରେ ଏ ସମ୍ପର୍କରେ ଜଣାପଡ଼ିଥିବା ରିପୋର୍ଟରେ ଦର୍ଶାଯାଇଛି। ପୂର୍ବ ଲଦାଖର ଗାଲୱାନ ଘାଟି ହିଂସା ପରେ ଚାଇନା ପକ୍ଷରୁ ଏଭଳି ଷଡ଼ଯନ୍ତ୍ର ରଚାଯାଇଛି। 2015 ଚାଇନା ସୈନ୍ୟବାହିନୀର ପୁନର୍ଗଠନ ପରେ ସାଇବର ଆକ୍ରମଣ ଷଡ଼ଯନ୍ତ୍ର କରାଯାଇଥିବା ରିପୋର୍ଟରେ ମଧ୍ୟ ପ୍ରକାଶ। 12 ନମ୍ବର ଖବର, କରୋନାକୁ ନେଇ ବେପରୁଆ ହୁଅନ୍ତୁ ନାହିଁ, ଅନଲକ୍ ନେଇ ରାଜ୍ୟଗୁଡ଼ିକୁ କେନ୍ଦ୍ରର ଚେତାବନୀ। ଭାଇରସର ଭୟାବହତା କମ୍ ହୋଇଥିଲେ ସୁଦ୍ଧା ସଚେତନତା ନିହାତି ଜରୁରୀ ରହୁଛି। ନିୟମ ମାନିବା ସହ ବେପରୁଆ ନ ହୋଇ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଦେଶରେ କରୋନା ସଂକ୍ରମଣ ସାମାନ୍ୟ ବ୍ରେକ୍ ଲାଗିଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ଏହାରି ଭିତରେ କେନ୍ଦ୍ର ଗୃହ ସଚିବ ତଥା ଅଜୟ ଭଲ୍ଲା ରାଜ୍ୟମାନଙ୍କୁ ଚିଠି ଲେଖି କୋଭିଡ ସମ୍ବନ୍ଧିତ ରଣନୀତିର କଡ଼ା ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ସଂକ୍ରମଣ ହାର ହ୍ରାସ ପାଇଥିଲେ ସୁଦ୍ଧା ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟ ସରକାରଗୁଡ଼ିକୁ ଚିଠି ଲେଖିଛି କେନ୍ଦ୍ର। ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ତୃତୀୟ ଲହରୀ ଆଶଙ୍କା ମଧ୍ୟ ରହିଛି। ଏପରି ପରିସ୍ଥିତିରେ ଅନଲକ୍ ପ୍ରକ୍ରିୟା ପାଇଁ ଅଧିକ ଯତ୍ନବାନ ହେବା ଜରୁରୀ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ଅଧିକାରୀଙ୍କୁ ସୂଚନା ଦିଆଯାଇଛି। 13 ନମ୍ବର ଖବର, ଓଡ଼ିଆ IAS officer Guruprasad ମହାପାତ୍ରଙ୍କ ପରଲୋକ। ବରିଷ୍ଠ ଓଡ଼ିଆ IAS officer ତଥା ଗୁରୁପ୍ରସାଦ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। ସେ କେନ୍ଦ୍ର ସରକାରଙ୍କ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ଅଧୀନରେ ଥିବା ଡିଆର୍ପିଟି ବା ଡିପାର୍ଟମେଣ୍ଟ ଅଫ୍ ପ୍ରମୋସନ୍ ଇଣ୍ଡଷ୍ଟ୍ରିଆଲ ଏବଂ ଇଣ୍ଟରନାଲ ଟ୍ରେଡର ସଚିବ ଥିଲେ। ସେ 1985 ବ୍ୟାଚ୍ର ଗୁଜୁରାଟ କ୍ୟାଡର ଆଇପିଏସ୍ ଅଫିସର ଥିଲେ। ଡିଏସ୍ପିଆଇ ସଚିବ ଭାବେ କାର୍ଯ୍ୟ କରିବା ପୂର୍ବରୁ ଗୁରୁପ୍ରସାଦ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ମଧ୍ୟ ଥିଲେ। ମେଟ୍ରୋ ସମେତ ଅନ୍ୟ ଛୋଟ ସହରରେ ବିମାନ ବନ୍ଦର ଆଧୁନିକୀକରଣ ପାଇଁ ସେ ଅନେକ ପଦକ୍ଷେପ ନେଇଥିଲେ। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ବିଭାଗର ଯୁଗ୍ମ ସଚିବ ଦାୟିତ୍ୱ ମଧ୍ୟ ସେ ତୁଲାଇଛନ୍ତି। 14 ନମ୍ବର ଖବର, ଟିଏମ୍ସି ଫେରିଲେ 300 ବିଜେପି କାର୍ଯ୍ୟକର୍ତ୍ତା। ଗଙ୍ଗା ଜଳ ସିଞ୍ଚନ କରି ଶୁଦ୍ଧକରଣ କରାଇଲା ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗ ରାଜନୀତିରେ ଘଡ଼ିକେ ଘଡ଼ି ଘୋଡ଼ା ଛୁଟୁଛି। ରାଜନୀତିରେ ସବୁକିଛି ସମ୍ଭବ। ଚଳିତ ବର୍ଷ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ବା ଟିଏମ୍ସିର ବିଜୟ ପରେ ବିଜେପି ଶିବିରରେ ହଇଚଳ ସୃଷ୍ଟି ହୋଇଯାଇଛି। ଟିଏମ୍ସିରୁ ବିଜେପିରେ ଯୋଗ ଦେଇଥିବା ନେତା ଏବଂ କର୍ମୀମାନେ ପୁଣି ଥରେ ଦଳକୁ ଫେରୁଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱ ଉପରେ ଭରସା କରି ବିଜେପି କାର୍ଯ୍ୟକର୍ତ୍ତା ଘର ବାହୁଡ଼ା ଆରମ୍ଭ କରିଛନ୍ତି। ସେପଟେ ଦଳ ବଦଳ କରିଥିବା କାର୍ଯ୍ୟକର୍ତ୍ତାଙ୍କ ପାଇଁ ଆଜିଠୁ ସମସ୍ତ ସୀମା ପାର କରୁଛି ଟିଏମ୍ସି। 300 ବିଜେପି କର୍ମକର୍ତ୍ତାଙ୍କୁ ପ୍ରଥମେ ଗଙ୍ଗାଜଳ ଶୁଦ୍ଧିକରଣ କରାଇ ଦଳକୁ ସ୍ୱାଗତ କରିଛି ତୃଣମୂଳ କଂଗ୍ରେସ। ପଶ୍ଚିମବଙ୍ଗର ବୀରଭୂମିରେ ଥିବା ଟିଏମ୍ସି କାର୍ଯ୍ୟାଳୟ ବାହାରେ 300 ବିଜେପି କର୍ମୀ ଭୋକ ଉପାସରେ ବସିଥିଲେ। ପୁନର୍ବାର ଟିଏମ୍ସିରେ ପୁନର୍ବାର ଯୋଗ ଦେବା ପାଇଁ ସେମାନେ ଅଡ଼ି ବସିଥିଲେ। ବିଜେପି କର୍ମୀଙ୍କ ଗଙ୍ଗାଜଳ ଶୁଦ୍ଧିକରଣ ଅଭିଯାନ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଜଣକ ପରେ ଜଣକ କାର୍ଯ୍ୟକର୍ତ୍ତାଙ୍କୁ ଡକାଇ ସେମାନଙ୍କ ଉପରେ ଗଙ୍ଗାଜଳ ସିଞ୍ଚନ କରାଯାଇଥିଲା। ଆଉ ତାପରେ ସମସ୍ତେ ଦଳକୁ ଫେରି ସମସ୍ତେ କାର୍ଯ୍ୟକର୍ତ୍ତା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 15 ନମ୍ବର ଖବର, ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ କରୋନାର ତୃତୀୟ ଲହରୀ ସମ୍ଭାବନା। ଏହା କହିଛନ୍ତି ଏମ୍ସର ନିର୍ଦ୍ଦେଶକ। ଦ୍ୱିତୀୟ ଲହରୀ ସମ୍ପୂର୍ଣ୍ଣ ଯାଇନଥିବା ବେଳେ ଦେଶରେ ତୃତୀୟ ଲହରୀ ଆତଙ୍କ ଦେଖାଯାଇଛି। ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ଭାରତକୁ ଆସିପାରେ କରୋନାର ତୃତୀୟ ଲହରୀ। ତୃତୀୟ ଲହରୀ ସମ୍ପର୍କରେ ସୂଚନା ଦେଇଛନ୍ତି ଏମ୍ସ ନିର୍ଦ୍ଦେଶକ ତଥା ରଣଦୀପ ଗୁଲେରିଆ। ସେ କହିଛନ୍ତି ଯେ କୌଣସି ମତେ ତୃତୀୟ ଲହରୀକୁ ଏଡ଼ାଇ ଯାଇପାରିବ ନାହିଁ। ମାର୍ଚ୍ଚ ଶେଷରେ ଆରମ୍ଭ ହୋଇଥିବା ଲକଡାଉନ ଅବଧିରେ ଧୀରେ ଧୀରେ ଶେଷ ହେବାରେ ଲାଗିଛି। ଏବେ ଦେଶର ବିଭିନ୍ନ ସ୍ଥାନରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ କିଛି ସମୟ ପୂର୍ବରୁ ତୃତୀୟ ତରଙ୍ଗ ବିଷୟରେ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଦେଶରେ ଅନଲକ୍ ଆରମ୍ଭ ହୋଇସାରିଥିବା ବେଳେ ତୃତୀୟ ଲହରୀ ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଉପରେ ନିର୍ଭର କରୁଛି। ପ୍ରଥମ, ଦ୍ୱିତୀୟ ଲହରୀକୁ ଅନେକ କିଛି ଶିଖିବାକୁ ମିଳିଛି। ଜନସାଧାରଣ ସଚେତନ ହେଲେ ମଧ୍ୟ ସଂକ୍ରମଣର ଭୟାବହତାକୁ ଏଡ଼ାଇ ଦେଇପାରିବ ନାହିଁ। କିନ୍ତୁ ଅନଲକ୍ ପରେ ବି ସବୁ ସ୍ଥାନରେ ଭିଡ଼ ସୃଷ୍ଟି ହେଉଥିବା ଦେଖିବାକୁ ମଧ୍ୟ ମିଳୁଛି। ଏପରି ସ୍ଥଳେ କରୋନାର ତୃତୀୟ ଲହରୀ ଆଗାମୀ 6ରୁ 8 ସପ୍ତାହ ମଧ୍ୟରେ ହୋଇପାରେ କିମ୍ବା ହୁଏତ ଟିକେ ସମୟ ନେଇପାରେ ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶକ। 16 ନମ୍ବର ଖବର, ଟିକା ନେଲେ ପରେ ବି ସଂକ୍ରମଣ ସ୍ଥିତି ଅନୁଧ୍ୟାନ କରିବ ଟେକ୍ନିକାଲ କମିଟି। ଟିକା ନେବେ ପରେ ବି ସଂକ୍ରମଣ ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ଟେକ୍ନିକାଲ ଟିମ୍ ଗଠନ କରାଯାଇଛି। ଆଜି ଏହି କମିଟିର ପ୍ରଥମ ବୈଠକ ବସିବ। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କ ମୃତ୍ୟୁ ହୋଇଛି, ତାହାର ତର୍ଜମା ମଧ୍ୟ କରାଯାଉଛି ଏବଂ ଦରକାର ପଡ଼ିଲେ ଅନ୍ୟ ଏକ୍ସପର୍ଟମାନଙ୍କ ମଧ୍ୟ ସହାୟତା ନିଆଯିବ ବୋଲି ଆଇଏସ୍ଏଲ୍ ଅଧିକାରୀ ତଥା ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆଇସିଏମ୍ଆର୍ର ଡାଟା ଅନୁଯାୟୀ ଦେଶରେ ଟିକାର ପ୍ରଥମ ଡୋଜ୍ ନେଇ 0.04% ଏବଂ ସେକେଣ୍ଡ ଡୋଜ୍ ନେଇ 0.3% ସଂକ୍ରମିତ ହୋଇଛନ୍ତି। ଏହା ମଧ୍ୟରେ ଭଲ ଖବର ହେଉଛି ଯେ ଭ୍ୟାକ୍ସିନ୍ ନେବା ପରେ 75% ଲୋକଙ୍କୁ ମେଡ଼ିକାଲ ଯିବାକୁ ପଡ଼ୁନି। ସେପଟେ ଦେଶରେ 28ଟି ଲ୍ୟାବ୍ରେ 40,000 ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ବିହାର, ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ସାମ୍ପୁଲକୁ ନେଇ ଆଇଏଲ୍ଏମ୍ ଜିନୋମ୍ ଏକ୍ସପାର୍ଟ ହେଉଥିବା ଦେଶରେ ଏଯାଏଁ ଛଅଟି କେସ୍ର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛନ୍ତି। ଏହା କହିଛନ୍ତି ନିର୍ଦ୍ଦେଶକ ଅଜୟ ପରିଡ଼ା। ତେବେ କେନ୍ଦ୍ର ସରକାର ସିକ୍ୟୁରିଟି ଏକ୍ସଚେଞ୍ଜ ବଢ଼ାଇବା ପାଇଁ ଗୁରୁତ୍ୱ ଦେଉଥିବା ବେଳେ ଆଉ 18ଟି ଲ୍ୟାବ୍ର ଆବଶ୍ୟକତା ଥିବା ନେଇ ସେ ମଧ୍ୟ କହିଛନ୍ତି। 17 ନମ୍ବର ଖବର, ଗଜରାଜଙ୍କ ସୁରକ୍ଷା ପାଇଁ ଗୁଜରାଟ ମଡେଲ ଆପଣାଇବ ଓଡ଼ିଶା। ହାତୀଙ୍କ ସୁରକ୍ଷା ପାଇଁ ଗୁଜରାଟ ମଡେଲ ଆପଣାଇବ ଓଡ଼ିଶା। ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ରୋକିବା ପାଇଁ ଖୁବ୍ ଶୀଘ୍ର ଯୋଜନାକୁ ଚୂଡ଼ାନ୍ତ ରୂପରେଖ ଦିଆଯିବ ବୋଲି ସୂଚନା ମିଳିଛି। ଏହି ଯୋଜନାରେ ଚଳନ୍ତା ଟ୍ରେନ୍ କିପରି ଭାବେ ଅଟକିବ, ତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଫଳରେ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁକୁ ରୋକିବା ପାଇଁ ଏହା ବେଶ୍ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଗଞ୍ଜାମ ଜିଲ୍ଲା ସୁପଲା ଘଟଣା ହେଉ ବା ଢେଙ୍କାନାଳ କିମ୍ବା ସମ୍ବଲପୁରର ଅନେକ ଘଟଣାରେ ଗଜରାଜଙ୍କ ଜୀବନ ଯାଇଛି। ଏଭଳି ସମସ୍ୟାର ସମାଧାନ ପାଇଁ ରାଜ୍ୟ ବନ ବିଭାଗ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଇୟର ଟୁ ୱାନ୍ ଫାଉଣ୍ଡେସନ ପକ୍ଷରୁ ରାଜ୍ୟ ବନ ବିଭାଗ ସହ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ସୁରକ୍ଷା ଓ ଏ ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ପାଇଁ ଗୁଜରାଟର ଇଣ୍ଟର ୱାର୍ଲଡ ଫାଉଣ୍ଡେସନ ଏକ ଯୋଜନା ମଧ୍ୟ ପ୍ରକାଶିତ କରିଛି। 18 ନମ୍ବର ଖବର, ଜୁଲାଇରୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ରାଜଧାନୀର ସରକାରୀ ଅଫିସ। ରାଜଧାନୀର ସରକାରୀ କର୍ମଚାରୀଙ୍କୁ ଡବଲ ଡୋଜ୍ ଟିକା ବାଧ୍ୟତାମୂଳକ କରାଯାଇଛି। ଦୁଇଟି ଡୋଜ୍ ଟିକାକରଣ ହୋଇନଥିଲେ ଅଫିସ ଆସିପାରିବେ ନାହିଁ କର୍ମଚାରୀ। ଆଉ ସେମାନଙ୍କ ଅଫିସରେ ଅନୁପସ୍ଥିତିକୁ ଉଦ୍ଦେଶ୍ୟମୂଳକ ଛୁଟି ଭାବେ ବିବେଚନା କରାଯିବ। ଏହିସବୁ ବିଭାଗକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଲେଖି ସୂଚନା ଦେଇଛନ୍ତି। ଏହିସବୁ ବିଭାଗକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ଜୁଲାଇ 1ରୁ ସବୁ ଅଫିସ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯିବ। ତା ପୂର୍ବରୁ ଟିକା ବାଧ୍ୟତାମୂଳକ କରାଯାଇଛି।
ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସଞ୍ଜୀବ ଚୋପ୍ରା ଆଜି ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଏହି ନିର୍ଦ୍ଦେଶନାମା ପଠାଇଛନ୍ତି। ଭୁବନେଶ୍ୱରରେ ଥିବା ଅଫିସଗୁଡ଼ିକରେ କାର୍ଯ୍ୟରତ କର୍ମଚାରୀଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ବୋଲି କହିଛନ୍ତି। ଶ୍ରୀ ଚୋପ୍ରା ଉଲ୍ଲେଖ କରି କହିଛନ୍ତି ଯେ ଜୁନ୍ 10ରୁ 20 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଥିବା ସମସ୍ତ ବିଭାଗ ଏବଂ ସବଅର୍ଡିନେଟେଡ୍ ଅଫିସ, ସରକାରୀ ଉଦ୍ୟୋଗ ଏବଂ ନିଗମ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଆରମ୍ଭ କରାଯାଇ। 19 ନମ୍ବର ଖବର, ମାସେ ପରେ ମହାରାଷ୍ଟ୍ରକୁ ଗ୍ରାସ କରିପାରେ କରୋନାର ତୃତୀୟ ଲହର। ମାସେ ଭିତରେ ମହାରାଷ୍ଟ୍ରକୁ ଗ୍ରାସ କରିପାରେ କରୋନାର ତୃତୀୟ ଲହର। ଆତଙ୍କ ଖେଳାଇ ପରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ତୃତୀୟ ୱେଭ୍ରୁ ଦୁଇଗୁଣା ଅଧିକ ରହିପାରେ ତୃତୀୟର ପ୍ରଭାବ। ମହାରାଷ୍ଟ୍ର 5 ଥାକିଆ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ରାସ୍ତାଘାଟ, ସହର ବଜାର ହାଉବାଉ ଅବସ୍ଥା ଦେଖି ରାଜ୍ୟର କୋଭିଡ-19 ଟାସ୍କ ଫୋର୍ସ ଏଭଳି ଆକଳନ ପରେ ଓଡ଼ିଶାରେ ମଧ୍ୟ ଛନକା ପଶିଛି। ଏବେ ବି କିଛି ଜିଲ୍ଲାରେ ଲକଡାଉନ କୋହଳ ହେଉ ହେଉ ସାମାଜିକ ଦୂରତାର ଜିଆଁ ଉଡ଼ାଇ ଦେଇଛନ୍ତି ଅମାନିଆମାନେ। ଏପରି ସ୍ଥିତିରେ ଓଡ଼ିଶାରେ ପୂର୍ବ ସ୍ଥିତି ତୁଳନାରେ ସଂକ୍ରମଣ ହାର ଯଥେଷ୍ଟ କମିଥିଲେ ବି ସ୍ଥିତି ଯେ ଚିନ୍ତାମୁକ୍ତ ନୁହେଁ, ତାହା ସ୍ପଷ୍ଟ କରୁଛି ଗଲା 4 ଦିନ ଏହି ସାମାନ୍ୟ ଉପରମୁହାଁ ସଂକ୍ରମଣ ଗ୍ରାଫ। ଗତକାଲି ତୁଳନାରେ ଆଜି ସଂଖ୍ୟା 3631ରୁ 3806କୁ ବଢ଼ିଯାଇଥିବା ବେଳେ ଟେଷ୍ଟ ପଜିଟିଭ୍ ରେଟ୍ ମଧ୍ୟ ବା ଟିଆର୍ପି 5.7ରୁ 5.8.7% ବଢ଼ିଯାଇଛି। ତେଣୁ ତୃତୀୟ ଲହରୀ ଚିନ୍ତା ଥମି ନଥିଲେ ମଧ୍ୟ ସମ୍ଭାବ୍ୟ ତୃତୀୟ ଲହରୀ ପାଇଁ ଚିନ୍ତା ବଢ଼ିଯାଇଛି। 20 ନମ୍ବର ଖବର, ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 3427 ଜଣ କରୋନା ଆକ୍ରାନ୍ତ, ଆଖି ବୁଜିଲେ 42 ଜଣ। ଗତକାଲି ତୁଳନାରେ ଆଜି ରାଜ୍ୟରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା କିଛି ମାତ୍ରାରେ ହ୍ରାସ ପାଇଛି। ଗତକାଲି 3806 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ଚିହ୍ନଟ ହୋଇଛନ୍ତି 3427 ଜଣ। ଏମାନଙ୍କ ମଧ୍ୟରେ 1955 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ ଲୋକାଲ କେସ୍ରେ ରହୁଛନ୍ତି 1477 ଜଣ। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଗତକାଲି ତୁଳନାରେ ଆଜି ବୃଦ୍ଧି ପାଇଛି। ରାଜ୍ୟରେ ଆଜି ମୃତ୍ୟୁ ସଂଖ୍ୟା 40 ଉପରେ ରହିଛି। ଗତକାଲି 35 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି 42 କରୋନା ଆକ୍ରାନ୍ତଙ୍କ ଆଖି ବୁଜିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 3550କୁ ଛୁଇଁଛି। ଆକ୍ରାନ୍ତଙ୍କ ତାଲିକାରେ ଆଜି ବି ଖୋର୍ଦ୍ଧା ଜିଲ୍ଲା ଉପରେ ରହିଛି। ଏଠାରୁ ସର୍ବାଧିକ 553 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 138 ଜଣ, ବାଲେଶ୍ୱରରୁ 181 ଜଣ, ବରଗଡ଼ରୁ 52 ଜଣ, ଭଦ୍ରକରୁ 140 ଜଣ, ବଲାଙ୍ଗୀରରୁ 40 ଜଣ, ବୌଦ୍ଧରୁ 31 ଜଣ, କଟକରୁ 375 ଜଣ, ଦେବଗଡ଼ରୁ 22 ଜଣ, ଢେଙ୍କାନାଳରୁ 77 ଜଣ, ଗଜପତିରୁ 28 ଜଣ, ପଞ୍ଜାବରୁ 26 ଜଣ, ଜଗତସିଂହପୁରରୁ 108 ଜଣ, ଯାଜପୁରରୁ 285 ଜଣ, ଝାରସୁଗୁଡ଼ାରୁ 10 ଜଣ, କଳାହାଣ୍ଡିରୁ 35 ଜଣ, କନ୍ଧମାଳରୁ 41 ଜଣ, କେନ୍ଦ୍ରାପଡ଼ାରୁ 111 ଜଣ, କେନ୍ଦୁଝରରୁ 87 ଜଣ, କୋରାପୁଟରୁ 72 ଜଣ, ମାଲକାନଗିରିରୁ 80 ଜଣ, ନୟାଗଡ଼ରୁ 142 ଜଣ, ନୂଆପଡ଼ାରୁ 20 ଜଣ, ପୁରୀରୁ 217 ଜଣ, ରାୟଗଡ଼ାରୁ 94 ଜଣ, ସମ୍ବଲପୁରରୁ 32 ଜଣ, ସୁବର୍ଣ୍ଣପୁରରୁ 30 ଜଣ, ଝାରସୁଗୁଡ଼ା ବା ସୁନ୍ଦରଗଡ଼ରୁ 88 ଜଣ, ଟେଷ୍ଟପୁରରୁ 42 ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.